ବିପଦ ସଂକେତ ଡେଇଁଲା ସୁବର୍ଣ୍ଣରେଖା। ରାଜଘାଟରେ ବିପଦ ସଂକେତ ଟପିଲା ନଦୀର ଜଳସ୍ତର। ତେବେ ରାଜଘାଟରେ ବିପଦ ସଂକେତ 10.36 ମିଟର ଥିବାବେଳେ ଏହା ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ। ସକାଳ 9ଟା ସୁଦ୍ଧା ଜଳସ୍ତର ବୃଦ୍ଧି ପାଇ 10.74 ମିଟରରେ ପ୍ରବାହିତ ହେଉଛି। ଉପର ମୁଣ୍ଡରେ ବର୍ଷା ଯୋଗୁଁ ଗାଲୁଡିହି ବ୍ୟାରେଜରୁ ପାଣି ଛଡ଼ାଯାଉଛି। ଫଳରେ ନଦୀ ଫୁଲିବାରେ ଲାଗିଛି। ସୁବର୍ଣ୍ଣରେଖାରେ ପୁଣି ବନ୍ୟା ବାଲେଶ୍ୱର ପାଇଁ ବିପଦ ଆଣିଛି। ବସ୍ତା, ବାଲିଆପାଳ, ଜଳେଶ୍ୱର, ଭୋଗରାଇ ଅଞ୍ଚଳ ପ୍ରଭାବିତ ହେଉଥିବା ଆଶଙ୍କା ରହିଛି।
ସୁବର୍ଣ୍ଣରେଖା ନଦୀରେ ଚଳିତ ବର୍ଷ ଷଷ୍ଠ ଥର ବନ୍ୟା ଆସିବା ଫଳରେ ଅଞ୍ଚଳବାସୀଙ୍କ ଆର୍ଥିକ ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି। ଗତକାଲି ଯେଉଁଭଳି ଭାବରେ ସନ୍ଧ୍ୟାରୁ ପାଣି ମାଡ଼ିଥିଲା, ଆଜି ସକାଳେ ଗାଁ ଗଣ୍ଡାରେ ମଧ୍ୟ ପାଣି ପ୍ରବେଶ କରିଛି। ଯେହେତୁ ସୁବର୍ଣ୍ଣରେଖା ନଦୀର ଜଳସ୍ତର ବିପଦ ସଂକେତ ଅତିକ୍ରମ କରିଛି। ଆମେ ଅଛୁ ବାଲିଆପାଳ ବ୍ଲକର ମଧୁପୁରା ପଞ୍ଚାୟତରେ। ଦେଖନ୍ତୁ କିଭଳି ଭାବରେ ରାସ୍ତାରେ 4 ଫୁଟର ବନ୍ୟା ପାଣି ପ୍ରବାହିତ ହେଉଛି, ଯାହାଫଳରେ ଲୋକମାନେ ବିପଦ ସଂକୁଳ ଅବସ୍ଥାରେ ତାଙ୍କର ସାଇକେଲକୁ ଟେକି ଟେକି ନେଇକି ଯାଉଛନ୍ତି, କାହିଁକିନା କିଏ କ'ଣ ଜରୁରୀ କାମରେ ସବୁ ଯାଉଛନ୍ତି। ଆଜ୍ଞା, ଏ ଚଳିତ ବର୍ଷ ଯେଉଁ ବନ୍ୟା ଆସିଛି, କ'ଣ କ'ଣ ସବୁ ଆପଣଙ୍କ ଅଞ୍ଚଳରେ କ୍ଷତିଗ୍ରସ୍ତ ହେଇଛି?
କ୍ଷତି ହେଇଛି, ପନିପରିବାଠୁ ଆରମ୍ଭ କରିକି ଧାନ ଫସଲ ତ ସମ୍ପୂର୍ଣ୍ଣ ନଷ୍ଟ ହେଲା। କାହିଁକିନା ଆଗେ ଲୋକ ଆଗେ ଯେଉଁ ତଳି ପକାଇଥିଲେ, ସେସବୁ ଶହ ହଜାର ହଜାର ଟଙ୍କାର ତଳି ନଷ୍ଟ ହେଇଛି। ତାପରେ ଯଦିଓ ଲୋକ ବାହାରୁ ବିହନ କିଣିକୁଣା ଆଣିକି ଯଦି ରୁଆ ରୁଇ କରିଥିଲେ, ଆଉ ହଠାତ୍ ଏଭଳିଆ ବନ୍ୟା ଆସିବା ଫଳରେ ଯେ ସୁବର୍ଣ୍ଣରେଖାର ଏ ଷଷ୍ଠ ଥର ବନ୍ୟା, ଏ ଷଷ୍ଠ ଥର ବନ୍ୟା ହେବା ଫଳରେ ଯେଉଁ ଦୁର୍ଦ୍ଦଶା ଲୋକ ପହଞ୍ଚିଲାଣି, ତା ଆଉ କୁହା ନ ଯାଇପାରେ।
ଏ ଯେଉଁ ଆସିଲେ ଆପଣ ବନ୍ୟା ପାଣିରେ, କେତେ ଡର ଲାଗୁଛି ଆଜ୍ଞା?
ଡର ତ ବହୁତ ଲାଗୁଛି। ଇଏ ବର୍ତ୍ତମାନ ଜଙ୍ଘେ ପାଣିରେ ଆମେ ପାର ହେଇକି ସାଇକେଲ ପେଲି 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 ନେଇକି ଆସିଲୁ, ସାଇକେଲ ସରେ ଭସେଇ ନେଉଛୁ। ତ ସବୁଦିନ ତ ଆମର ଏଟା ଗୋଟେ ଅଭ୍ୟାସ ହେଇଗଲାଣି ଯିବା ଆସିବା। ବିଶେଷ କରି ପନିପରିବା ଗଲା, ଧାନ ତଳି ତ ନଥିଲା। ତିନିଥର ତଳା ପକେଇଲା ପରେ ଏଇଟା ଷଷ୍ଠ ବନ୍ୟା। ତଳା ପକେଇଲା ପରେ ତଳା ଚାଲିଗଲା। ଯାହା ବି ଲୋକ ବାହାରୁ କିଣିକୁଣାଇ ଆଣି ରୋଇଥିଲେ, ସେ ଗଛ ବି ଟିକେ ହାଳି ଆସିଥିଲା, ଲୋକ କିଛି ସାର ମାରି ଦେଇଥିଲେ। ଏହା ଷଷ୍ଠ ଥର ବନ୍ୟାରେ ଏବେ ତଳିତଳାନ୍ତ ହେଇଯିବେ। ଗୋରୁ ଗାଈର କଥା ନ କହିବା ଭଲ, ସେ ଯେଉଁ ଅବସ୍ଥାରେ ଅଛନ୍ତି।
ଆଜ୍ଞା, ଆମେ ଆସିଲୁ ଜଙ୍ଘିଆ ପାଣିରେ, ବଡ଼ ମାର୍କେଟ ପାଇଁ ଯିବୁ ସିମୁଳିଆ ବଜାର। ଇଏ କେତେ ଦିନ ପାଣି ବୁଡ଼ି ରହିବ ଆମେ ତ ଜାଣିନୁ। ଆମ ପାଖରେ କିଛି ଖବର ପହଞ୍ଚି ନାହିଁ ଏତେ ପର୍ଯ୍ୟନ୍ତ। ଆମେ ବର୍ତ୍ତମାନ ହଠାତ୍ ବାହାରୁଛୁ ମାର୍କେଟ ଯିବା ପାଇଁ। ଏ ବହୁତ ପାଣି, ଦେଖିଲାକୁ ଡର ଲାଗୁଛି। କ'ଣ କରାଯିବ? ଚାଷ ଜମି ସବୁ ଗଲା, ଗୋରୁ କୁଟା ଖାଇବା ପାଇଁ ନାହିଁ। ଆମେ ବି ହଇରାଣ ହେଉଛୁ, ଯିବା ଆସିବା ପାଇଁ ବହୁତ ହଇରାଣ ହେଉଛୁ।
ନିହାତି ଭାବରେ ଆଜ୍ଞା, ଏ ଯେ ବର୍ଷା ପାଣି ବର୍ତ୍ତମାନ ହେଇଛି, ବନ୍ୟା ପାଣି କେତେ ମାତ୍ରାରେ ପଞ୍ଚାୟତ ପ୍ରଭାବିତ ହେଲାଣି ଆଜ୍ଞା?
ବର୍ତ୍ତମାନ ସୁଦ୍ଧା ବାଲିଆପାଳ ବ୍ଲକରେ 8ଟି ପଞ୍ଚାୟତରେ ବନ୍ୟା ପାଣି ପ୍ରବେଶ କରିସାରିଲାଣି ଏବଂ ସରକାର ତରଫରୁ ମଧ୍ୟ ଆମର ଯେଉଁ ପାୱାର ବୁଟ୍ ଯିବା ଆସିବା ପାଇଁ ଯେ ଯେଉଁଠି ନିହାତି ଅସୁବିଧା ହେଉଛି, ଲୋକଙ୍କୁ ଉଦ୍ଧାର କରିବା ପାଇଁ ପାୱାର ବୁଟ୍ ଯୋଗାଇ ଦିଆଯାଉଛି। ଦୟନୀୟ ଅବସ୍ଥାରେ ବର୍ତ୍ତମାନ ଲୋକ ଅଛନ୍ତି। ଯେଉଁମାନେ ଆଜି ସକାଳେ ମାର୍କେଟ ଯାଇଥିଲେ କି ଯେଉଁ ପିଲାମାନେ ଟ୍ୟୁସନ୍ ଯାଇଥିଲେ ଉପର ଗାଁକୁ, ସେମାନେ ଫେରି ପାରୁନାହାନ୍ତି। ତାଙ୍କୁ ମଧ୍ୟ ଏଠି କିଛି ସମାଜ, ଆମ ଯୁବ ସମାଜସେବୀମାନେ ତାଙ୍କୁ ବାହାର କରୁଥିଲେ ଗାଁକୁ ଯେ ସେମାନେ ସୁରକ୍ଷିତ ଭାବରେ ଯାଆନ୍ତୁ। ଏବଂ ପ୍ରଶାସନ ତରଫରୁ ଖାଲି ଡାକବାଜି ଯନ୍ତ୍ରରେ କାଲି ଘୋଷଣା କରାଯାଇଥିଲା, କିନ୍ତୁ ଏତେ ଜୋର ପାଣି ଆସିବ ସେଇଟା ଲୋକଙ୍କର କଳ୍ପନା ବାହାରେ ଥିଲା।
ବାଲେଶ୍ୱର ବାଲିଆପାଳରୁ ରାଧାକାନ୍ତ ଦାସ, କଳିଙ୍ଗ ଟିଭି।